12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ସିତ୍ରଙ୍ଗ। ସମୁଦ୍ରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 25 ତାରିଖ ସକାଳେ ବାଂଲାଦେଶରେ ଛୁଇଁବ ସ୍ଥଳଭାଗ। ଭିଜିଲାନ୍ସ ଜାଲରେ ଥାନା ବାବୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଗାଡ଼ିରୁ 1,80,000 ଟଙ୍କା ଜବତ। ଅଧିକ ଖୋଳତାଡ଼ ଜାରି। ଆଜି ଶୁଭ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର ସବୁଠି ଉତ୍ସାହ। ବାଣ ଫୁଟାଇ ମିଠା ଖାଇ ଖୁସି ମନାଇବେ ଲୋକେ। ଶ୍ରୀମନ୍ଦିର ଆଗରେ ବଡ଼ବଡ଼ୁଆ ଡାକିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କୁ ଆରାଧନା। ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ। 1955ରେ ଆରମ୍ଭ କରିଥିଲେ କେଳୁଚରଣ ବେହେରା। ସମୟ ବଦଳିବା ସାଙ୍ଗକୁ ବଦଳିଛି ରସଗୋଲା ତିଆରି ଆଉ ବ୍ୟବସାୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ସାବଧାନ, ସସ୍ ନେଇପାରେ ଜୀବନ। ଭୁବନେଶ୍ୱର ପାତ୍ରପଡ଼ା ନକଲି ସସ୍ ଗୋଦାମ ସିଲ୍ ପରେ ଗ୍ରାଉଣ୍ଡ ଜିରୋର ଭୟଙ୍କର ଚିତ୍ର। ଅତି ଅସ୍ୱାସ୍ଥ୍ୟକର ପରିବେଶରେ ହେଉଥିଲା ପ୍ରସ୍ତୁତି, କରାଯାଉଥିଲା ଅପମିଶ୍ରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ମିଶୁଥିବା କେମିକାଲ ପେଟ ରୋଗ ସହ କରିପାରେ କ୍ୟାନ୍ସର। ଏବଂ ମେଲବୋର୍ଣ୍ଣରୁ ବିରାଟ ଦୀପାବଳି ଭେଟି। ବିଶ୍ୱକପ୍ ଟି20ରେ ପାକିସ୍ତାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଭାରତ। ଦମଦାର ଇନିଂସ ଖେଳି ମ୍ୟାଚ୍ ଛଡ଼ାଇ ଆଣିଲେ କୋହଲି। ବୋଲିଂରେ ଅର୍ଶଦୀପ ଓ ହାର୍ଦ୍ଦିକ ଦେଖାଇଲେ କମାଲ। ସାରା ଦେଶରେ ସେଲିବ୍ରେସନ, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା।